କାଳିଆକୁ ଦେଖ, କିଛି ପେଣ୍ଟ ଫେଣ୍ଟ ନବନି। ଦୋକାନ ଯଦି କେବେ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସିକି ଏଠି ଟିକେ ଓ କେରା। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବି ସେଇ ସନ୍ଧ୍ୟାରେ ହିଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି, କାରଣ କ'ଣ କରିବା ଭାଇ, ଦିନଯାକ ତ କାମପତ୍ର ରହିଯାଉଛି, ସେପଟେ ପଢ଼ାପଢ଼ି ରହିଯାଉଛି, ତେଣୁକରି ଆଉ ଭିଡ଼ିଓ କରି ହେଉନି। ଆଉ ଆଜି ବି ସେଇ ସନ୍ଧ୍ୟା 7ଟା ବାଜିଲାଣି ଆଉ ମୁଁ ବର୍ତ୍ତମାନ ଟ୍ୟୁସନ୍ରୁ ରିଟର୍ନ ହେଲି। କ'ଣ ହେଇଛି ଆଜି ନା, ଗୋଟେ ଡ୍ରେସ୍ କିଣିବାର ଅଛି ମୋର। ଆଉ ମୁଁ ଅଲରେଡ଼ି ଡ୍ରେସ୍ଟାକୁ ଦେଖିକିରି ଆସିଥିଲି। ବ୍ରହ୍ମପୁରର ଯେଉଁ ଆମର V2 ପାଖରେ ଗୋଟେ କ'ଣ ନୂଆରେ ଖୋଲା ହେଇଛି, ମୁଁ ଜାଣିନି ତା'ର ସୋରୁମ୍ ନାଁଟା, କିନ୍ତୁ ଏବେ ଯିବା ସେଠିକି। ବଟ୍ କ'ଣ ହେଇଛି ନା, ଆମର କାଳିଆ ବା ଆମର ମିଷ୍ଟର କାଳୁ, ସେ କ'ଣ କରିଛି, ରୋଷେଇ କରୁଛି। ତ ତାର ମୋର ମିଶିକିରି ବାହାରିବୁ। ତ ତାର ରୋଷେଇଟା ସରିଯାଉ, ତାପରେ ଯିବା, କ'ଣ କେମିତି ହେଉଛି ଦେଖିବା। ଆଉ ତ ଚନ୍ଦନ ଏବେ ଟ୍ୟୁସନ୍ରୁ ଆଇ ଏଇଠି ବଇଛି, ମୋବାଇଲ ଦେଖୁଛି। ଆଉ କହିଲି ଆଜି ଯିବା ବୋଲିକି ମିଶେଇକି, ବଟେ ନାଇଁ କରୁଛି। ଯିବା ପରା ଚନ୍ଦନ? ହଁ, ଯିବୁ ନା ନାଇଁ କହୁନୁ ବା? ସେ ପୁରା ହାଲିଆ ହେଇରି ପୁଣି ଆଇଛି, କହୁଛି କାଳିଆ ଆଗା ଧରି ଯା। ଆଉ କାଳିଆ ତ ସେକାନ ଦେଖୁନ, ପୁରା ବଡି ବିଲ୍ଡର କିନା ହାତରେ ବାଇସେପ୍ କାଢ଼ିକିରି ଆଗା ରୋଷେଇ କରୁଛି। ହଁ କାଳିଆ, ଏକାନି ବୁଲି ଟିକେ ବଡ଼ିଟା ଖାଲି ଇନି କାଇଁ କରୁଛି ଟିକେ ଓ କେରା। କ'ଣ କରୁଛୁ ରେ? ଭାତ ଏକାନି ବସେଇଛି, କ'ଣ ଡାଲି ଆଉ ଭଜା ପାଇଁ ପୁରା କାଟିକିରି ରଖିଛି, ଗ୍ରୀନ୍ ମଟର ଆଉ ଫୁଲକୋବି, ପିଆଜ ବି କାଟି ଦେଇଛି। ଆରେ ଭାତ ଡାଲି ହଉ, ତାପରେ ଆମେ ଯିବା ଦୁଇ ଜଣ ଯାକ ମିଶିକିରି। ତାପରେ ଆଇଲେ ସେ କରିବ ଭଜା। ଆଉ କ'ଣ ଅଛି ଆଜି? ଡାଲମା କରିଦେଇଛୁ ନା କ'ଣ? ଡାଲମା ନା? ଓ, ସେ ଭାତ ଗାଳୁଛି, ଭାତଟା ଗାଳା ସରିଯାଉ, ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର କାଳୁ। ହଁ, ଶୁଣୁ ମ, ଛାତିଟା ଖାଲି ଏମିତି ଫୁଲେଇ ରହୁଛି।
ଏଇଟା ଭଲ କି?
ଏଇଟା ଆଣୁ ନା କ'ଣ ବା?
ଏଇଟା ଆଣି ମତେ ଭଲ
ଏଇଟା କ'ଣ ଦୋକାନରୁ ଆଣୁ ନା କ'ଣ?
ନା, ଅଟୋ ମାରି।
ହଉ ଚାଲ ଯିବା, ବାଟରେ ଦେଖା ହବା କେମିତି କ'ଣ ହେଉଛି ସବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକିରି ପୁରା ଗେଟ୍ ବଜାର ପାସ୍ କରିଦେଇଛୁ। ଆଉ ପ୍ରବଳ ଭାଇ ଗରମ କରିଛି, ପୁରା ଝାଳ ନାଳ ହେଇଯାଇଛୁ ଏକାଥରେ ସାଇକେଲରେ। କାଳିଆ ଯାଉଛି ଆଗରେ ଦେଖନ୍ତୁ। ଆଉ ଚାଲ ଦୋକାନ ପାଖକୁ ଗଲା ପରେ ଦେଖେଇବା କ'ଣ କେମିତି ହେଉଛି ସବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକିରି ବିଶାଲ ମେଗାମାର୍ଟ ପାଖରେ ପହଞ୍ଚିଛୁ, କିନ୍ତୁ ଆମେ ଏଠି ଯିବାନି, ଆମକୁ ଯିବାର ଅଛି କେଉଁଠିକି ଯେ V2 ସାଇଡ଼୍ରେ ଗୋଟେ ଅଛି କ'ଣ, ଦେଖିବା ଯାଇକିରି। ଇଭିନିଂରେ ଭାଇ ବ୍ରହ୍ମପୁର ପ୍ରବଳ ଭିଡ଼, ବୁଝିଲେ। ଏଇଟା ହେଉଛି ଆମର ହୋଟେଲ ନନ୍ଦନ, ଯେଉଁଠିକି ପୁରା ପିଓର ଭେଜ୍ ସବୁ ମିଳୁଛି, ଭଲ ଖାଇବାକୁ ମିଳୁଛି। କାଳିଆ ପୁରା ଆଗରେ ଆଗରେ ଆଗେ ଯାଉଛି ସାଇକେଲ ଧରିକିରି। ତ ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ V2 ପାଖରେ। ଦେଖନ୍ତୁ, ମୁଁ କହୁଥିଲି V2ର ସାଇଡ଼୍ରେ ଗୋଟେ ଅଛି ବୋଲି, ତା ନାଁ ହେଉଛି କ'ଣ ଏକ୍ସପ୍ରେସ୍ ବଜାର ବୋଲି। ସାଇକେଲଟା ରଖିଦେ କାଳିଆ, ସାଇକେଲଟା ଚାବିଟା ପକା ଦେ ରେ, ଚାବିଟା ପକା। ପୁରା ଆମର ଏଇଟା ରୟାଲ ବୁଲେଟଟା, ବୁଝିଲେ। ଚାଲ ଯିବା ଭିତରକୁ। ହଁ, ଏଇଟା କ'ଣ ଯାରେ? ହଁ। ଏଇ ଯାର ଏଇ ସାଇଡ଼ରୁ କ'ଣ କିଣିକି କହୁଥିଲୁ ପରା, ଯାଇଲେ ଆଡ଼ୁ କିଣି ଆସ।
କ'ଣ ହେଲା ରେ? ଏପଟେ ଏପଟେ ଏପଟେ।
ତୁ କୋଉଠି ଦେଖିଛି?
ହଁ, ଏଇଟା ଏପଟେ। ଏଠି ସେ ସାଇଡ଼୍ରେ ଗୋଟେ ଥିଲା ତ, ସେପଟକୁ ଯିବା। ଏବେ ଏଇଟା ବ୍ରହ୍ମପୁରରେ ନୂଆ ଓପନ୍ କରିଛି। ସେପଟେ, ସେପଟ ସାଇଡ଼୍ ବୋଧେ। ପ୍ଲେନ୍ ଗୋଟେ ଧରିଛି।
ଏକା ଦେଖାଯାଏ। ଏ କଲର ନାହିଁ।
ହୁଁ।
କଣ ହେଇଛି ବୋଲି ଏତେ ଗୋଟେ ଇଣ୍ଡିଆ କଲର ଆମ ଏଠି ଏଠି ଗୋଟେ ପ୍ଲେନ୍ଟା।
କୋଉଟା? ଏ ବ୍ଲାକ୍ଟା? ନାଇଁ ମ, ମୁଁ ତ ବ୍ଲାକ୍, ଏଇଟା ବ୍ଲାକ୍ଟା। ଏ କଲର୍ଟା ଦେଖିତି, ଏଇଟା ଭଲ ଦିଅ। କାଢିଲୁ?
ଭଲ ଦେଖାଯିବ ତ।
ବାହାର କଲୁ, ଭଲ ଦିଅ ନା ଏଇଟା? ଏଇଟା କେଉଁ ସାଇଜ୍ ନେଇ? ଏକ୍ସେଲଟା ବେଶୀ ବଡ଼ ହେଇଯିବ ପରା।
ମାର ମାର।
ଏମ୍ ସାଇଜ୍ଟା ଦେଖିବା ଅଛି ପରା ଏକ୍ସେଲଟା।
ଆରେ, ଫୋନ୍ କଲା ସିଏ।
କିଏ ଫୋନ୍ କଲା ବା?
ଫୋନ୍ କରୁଛି।
ହଁ, ଏଇଟା ଏମ୍ ସାଇଜ୍ଟା।
ପକେଇଦେଲା।
ଏଇଟା ଧରିଲୁ।
ହଁ, ହ୍ୟାଲୋ ହ୍ୟାଲୋ, କୋବା।
ଏଇଟା ହେଇଯିବ ନା କାଳେ?
ଡ୍ୟୁଟି ଅଛି।
ଏମଟା ନା? ହଁ, ଏମଟା।
ଆଜି ତମେ ଅଛ ଏଇ?
ପ୍ରାଇସ୍ କେତେ ମ? 400ଟା। ଆଉ ଏଇଟା ଟ୍ରାଏ କରିବା।
କାଲି ରାତିରେ।
ଚାଲ। କାଳିଆକୁ ଦେଖ, କିଛି ପ୍ୟାଣ୍ଟ ଫ୍ୟାଣ୍ଟ ନବନି, ତାର ଦେଖା ଲଗେଇଛି ପୁରା କୋଉଟା କେମିତି। ଆମେ ଆମର ଡ୍ରେସ୍ କିଣିଦେଇଛୁ, ଆଉ ଯିବା ବିଲ୍ କାଉଣ୍ଟରକୁ, କେତେ ଟଙ୍କା କ'ଣ ପେ ହେଉଛି ଦେଇଦେବା, ଦେନ୍ ବାହାରିବା ରୁମ୍ ପାଇଁ। ଯିବା କାଳିଆ। କ'ଣ ନେବୁ କି ନାଇଁ? ଆଚ୍ଛା ଭାଇ, ବିଲ୍ଟା କରିଦେ।
କିଛି ଡିସକାଉଣ୍ଟ ବ୍ରହ୍ମପୁରର କାର୍ଡ଼ ଫାର୍ଡ଼ କ'ଣ
କୁଆ ଗଲୁ ରେ?
Mobile number?
7377।
ନାଁଟା?
କାହ୍ନୁଚରଣ ପ୍ରଧାନ।
କ୍ୟାରି ବ୍ୟାଗ୍ ନେବେ କି?
ହୁଁ।
Carry bag?
ନାଇଁ।
399।
399, ହଁ।
ଫ୍ରି ନାହିଁ ଏଇଟା? ମାନେ ଗୋଟେ କିଣିଲେ ଗୋଟେ ଫ୍ରି ନାହିଁ?
ନା, ମାନେ ତିନିଟାକୁ 99।
ତିନିଟା?
ହଁ।
ଧର ପଇସାଟା ଧର। ଚା। ତ ଫାଇନାଲି ଆମେ କିଣିକିରି ବାହାରକୁ ବାହାରିକି ପଳେଇ ଆସିଛୁ, ଆଉ ଏବେ ଯିବା ଡାଇରେକ୍ଟ ରୁମ୍କୁ। ପ୍ରବଳ ଭୋକ କଲାଣି, ଖାଇବା ପୁଣି ରୋଷେଇ କରିବାର ଅଛି, ଭଜା କରିବ କାଳିଆ। କୁଆଡ଼େ ଗଲା ରେ? ହଁ, ଜଲ୍ଦି ରେ କାଳିଆ। ଏଗ ଚାଉମିନ ନା? ଏଗ ଚାଉମିନ ଖାଉ ନା? ତ ଫାଇନାଲି ଆମେ ଆସିକିରି ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟରରେ ପହଞ୍ଚିଗଲୁ। ଆମକୁ ବହୁତ ଜୋର ଭୋକ ହେଉଥିଲା, ତ କାଳିଆ ଏପଟେ ଠିଆ ହେଇଛି। ଆମେ ବର୍ତ୍ତମାନ ଏଗ ଚାଉମିନ ମାଗିଛୁ ଭାଇଙ୍କୁ, 2 ପ୍ଲେଟ୍ ଖାଇଦେବା, ଦେନ୍ ଫଟାଫଟ ହେଇକି ପଳେଇବା ଆମ ରୁମ୍କୁ। ଭଜା କରିବାର ଅଛି ଆହୁରି, ସେପଟେ ସମସ୍ତେ ଜଗିଥିବେ, ୱେଟ୍ କରିଥିବେ।
ଗାଡ଼ି ଚଲାଉଛନ୍ତି, କାର୍ ଚଲାଉଛନ୍ତି, ଚଷମାଟା ପିନ୍ଧି ଦିଅନ୍ତୁ ସାର୍। ଆଖି ଉପରେ ଲାଇଟ୍ ପଡ଼ିବ ନାହିଁ, ଆଖିଟା ଅନ୍ଧାର ହେବ ନାହିଁ। ନାଇଟ୍ ଚଷମା ସାର୍। ସାର୍, ଆପଣଙ୍କର ମାନେ ରାତିରେ ଗାଡ଼ି ଚଲାଉଛନ୍ତି, କାର୍ ଚଲାଉଛନ୍ତି, ଚଷମାଟା ନେଇଯାଆନ୍ତୁ ସାର୍।
ହଁ ଭାଇ।
ସାର୍, ଆପଣଙ୍କର ମାନେ ଆସନ୍ତୁ, ନାଇଟ୍ ଚଷମା ସାର୍। ରାତି ଟାଇମ୍ରେ ଗାଡ଼ି ଚଲାଉଛନ୍ତି, ଚଷମାଟା ନେଇଯାଆନ୍ତୁ ସାର୍। ଆଖି ଉପରେ ଲାଇଟିଂ ପଡ଼ିବ ନାହିଁ, ଆଖିଟା ଅନ୍ଧାର ହେବ ନାହିଁ, ରାସ୍ତାଟା କ୍ଲିୟର ଦେଖିପାରିବ ସାର୍। ସାର୍, ଆସନ୍ତୁ ଆମର ଗାଡ଼ି ପାଖରେ।
ନାଇଟ୍ ହେଲେ ଏଚଡି ଚଷମା, ନାଇଟ୍ ହେଲେ ଏଚଡି ଚଷମା ସାର୍।
ଭାଇ, ତମ ନାଁଟା କ'ଣ ଅଛି?
ଅଙ୍ଗାରଜାଗର ମଧ୍ୟ
ବିପିନ ପାତ୍ର। ଦୋକାନ ନା?
ସାର୍, ଆପଣଙ୍କର ମାନେ 4000।
NM fast food. ଆଚ୍ଛା। ଆପଣମାନେ ଯଦି କେବେ ଆସନ୍ତି, ତାହେଲେ ଏଇଟା ହେଉଛି ଆମର ବ୍ରହ୍ମପୁର ଲୋଚାପଡ଼ା ବ୍ରଜନଗର ଥାର୍ଡ଼ ଲାଇନ୍ରେ। ଏଇଠି ଯେଉଁ ଆମର ଅଛି ରାଧାକୃଷ୍ଣ ମନ୍ଦିରଟା ଦେଖୁଥିବେ ଫ୍ରଣ୍ଟରେ, ଆର ଫ୍ରଣ୍ଟରେ ଅଛି ଭାଇଙ୍କର ଦୋକାନ। ଯଦି କେବେ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସିକି ଏଇଠି ଖାଆନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ରହିଛି, କାରଣ ମୁଁ ବହୁତ ଥର ଏଇଠି ଖାଇଛି। ତେଣୁକରି ଆଜି ଆସିଛି ଆଉଥରେ ଆଙ୍କ ଭାଇଙ୍କ ପାଖକୁ। ନା କ'ଣ କହୁଛ ଭାଇ? ଖାଲି ଆଉ କ'ଣ ଖାଉ ରେ? ଓ, ପୁରା କେରକେରା। ହଁ।
ମହାପ୍ରଭୁ।
ଓହୋ ହୋ। ତ ଫାଇନାଲି ଆମର ରେଡ଼ି ହେଇସାରିଛି ଏଗ୍ ଚଉମିନ। ଟେଷ୍ଟ କରିବା, କେମିତି କ'ଣ ହେଇଛି କହିବା ନା। ଚିଲି ଟିକେ, ସସ୍ ଟିକେ, ପୁରା ମସ୍ତ। ମାନେ ବ୍ରହ୍ମପୁରୀ ଭାଷାରେ କ'ଣ, ପୁରା କେରକେରା। ୱାଓ, ଆସିଗଲା ଆମର ଗରମା ଗରମ ଏଗ୍ ଚଉମିନ। କେଡ଼େ ସୁନ୍ଦର ଦେଖା। ନେ କାଳିଆ, ନେ କାଳିଆ। ପଇସାଟା ମୁଁ ଦେବିନି, ମାତ୍ର ତୁ ଦଉନା। ଆକ୍ଚୁଆଲି ସେ ବର୍ତ୍ତମାନ କହୁଥିଲା, ନାଇଁରେ, ଏବେ କିଛି ଖାଇବାନି, ପଳା ରୁମ୍। ମୁଁ କହିଲି, ନାଇଁ ଆ, ମୁଁ ପେମେଣ୍ଟ କରିଦେଇ, ଆ ମିଶିକି ଖାଇବା କହିଲୁ। ସେ ଆଇଛି। ଓ ଭାଇ ସାହାବ, ପ୍ଲେଟ୍ ଫଟୋ ଗୋଟେ ଉଠା କରିବା, କୋଉ ଭଳିଆ କିନା ଅଛି। ବହୁତ ହି ବଢ଼ିଆ, ବହୁତ ବଢ଼ିଆ। କାଳିଆ, ଭଲ ଲାଗୁଛି ନା ନାଇଁ ରେ? ତ ଓକେ, ବର୍ତ୍ତମାନ ଆମେ ଖାଇସାରିଛୁ। ଭାଇଙ୍କୁ ଦେଇଦେବା ପେମେଣ୍ଟଟା କେତେ କ'ଣ ହେଲା। ଭାଇ, ପଇସାଟା ନେଇଯାଅ। ତାପରେ ରୁମ୍କୁ ଯାଇକି ଦେଖାହେବା। ସେମାନେ ପୁଣି ରୋଷେଇ କରୁଥିବେ କ'ଣ, ଭଜା ହେଇନଥିଲା। ହଉ ଭାଇ, ଆସୁ। ତ ଫାଇନାଲି ଆମେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଛୁ ଆଉ ଆମର ସବୁ କାମ ବି ସରିଯାଇଛି। ଆମେ ସମସ୍ତେ ଖାଇସାରିଛୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।